ଆଦାୟ ବନ୍ଦ ପାଇଁ ନିର୍ଦ୍ଦେଶନାମା ଆଣିଲା ବି.ଡି.ଏ। ଏଣିକି ମଲ୍, ସିନେମା ହଲ୍ ପାର୍କିଂ ମାଗଣା। କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନିଜ ପରିସରରେ ପାର୍କିଂ ପାଇଁ ଟଙ୍କା ନେଇପାରିବେନି। ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲ, ଆପାର୍ଟମେଣ୍ଟଗୁଡ଼ିକ ନେଉଥିବା ପାର୍କିଂ ଫିକୁ ବି.ଡି.ଏ ବେଆଇନ ଘୋଷଣା କରିଛି। ଏହାକୁ ବନ୍ଦ କରିବାକୁ ନୋଟିସ୍ ଜାରି କରିଛି। ସବୁଠୁ ବଡ଼ କଥା ହେଉଛି, ଆସନ୍ତା ମାସକ ଭିତରେ ରାଜଧାନୀର ସମସ୍ତ ଘର ମାଲିକ ନିଜସ୍ୱ ପାର୍କିଂ ବ୍ୟବସ୍ଥା କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି। Shopping mall, multiplex, hospital, apartment ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିଜ ପରିସରରେ ଗାଡ଼ି ପାର୍କିଂ ପାଇଁ ଫି ନେଉଥିଲେ। ମନଇଚ୍ଛା ପାର୍କିଂ ଫି ଧାର୍ଯ୍ୟ ହେଉଥିଲା। କେଉଁଠି ଘଣ୍ଟାକ ପାଇଁ ତ ଆଉ କେଉଁଠି 2 ଘଣ୍ଟା ହିସାବରେ ପାର୍କିଂ ଫି ନେଉଥିଲେ। ଏହା ବେଆଇନ ବୋଲି ବି.ଡି.ଏ ପକ୍ଷରୁ କୁହାଯାଇଛି। ବି.ଡି.ଏର ପ୍ଲାନିଂ ଓ ବିଲ୍ଡିଂ ଷ୍ଟାଣ୍ଡାର୍ଡସ ରେଗୁଲେସନ୍ସ ଅନୁସାରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିଜ ପରିସରରୁ ପାର୍କିଂ ଫି ଆଦାୟ କରିପାରିବେନି। ଯଦି ଆଦାୟ ହେଉଥିବ, ଏହା ବେଆଇନ। ଏଣୁ ଏହାକୁ ତୁରନ୍ତ ବନ୍ଦ କରିବାକୁ ବି.ଡି.ଏ ନିର୍ଦ୍ଦେଶନାମା ଜାରି କରିଛି। ଲୋକେ ବ୍ୟବସାୟିକ ପ୍ରତିଷ୍ଠାନ ପରିସରରେ ମାଗଣାରେ ଗାଡ଼ି ପାର୍କିଂ କରିବେ।